ଏଇ ଦେଖ।
କରୋନା ଭାଇରସକୁ ନିୟନ୍ତ୍ରଣ କରାଯାଇପାରିବ। ଛିଙ୍କିବା ଓ କାଶିବା ପରେ ଓ ନିଜ ପିଲାକୁ ଧରିବା ପୂର୍ବରୁ ହାତକୁ ସାବୁନରେ ଧୁଅନ୍ତୁ ଓ କରୋନାକୁ ବ୍ୟାପିବାରୁ ରୋକନ୍ତୁ। ସହଯୋଗ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କୁ ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ।
ସବୁଆଡ଼େ କରୋନା, କରୋନା, କରୋନା। ଏହି ଭୂତାଣୁ ସଂକ୍ରମଣ ସାରା ପୃଥିବୀକୁ ଆତଙ୍କିତ କରି ରଖିଛି। ହେଲେ ଆମର ଡରିବାର କୌଣସି କାରଣ ନାହିଁ। ଦରକାର କେବଳ ଟିକେ ସତର୍କତା। ମନେ ରଖନ୍ତୁ, କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତିର ଛିଙ୍କ ଓ କାଶ ଦ୍ୱାରା ବ୍ୟାପିଥାଏ। ତେଣୁ ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଧୁଅନ୍ତୁ। ହାତ ନ ଧୋଇବା ଯାଏଁ ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ। ଟିକେ ଭିଡ଼ରୁ ଦୂରେଇ ରୁହନ୍ତୁ, କାରଣ କିଏ କରୋନାରେ ଆକ୍ରାନ୍ତ ଜାଣିବା ମୁସ୍କିଲ। କରମର୍ଦ୍ଦନ ମାନେ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ। ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ବ୍ୟକ୍ତିଙ୍କ ଠାରୁ ଅତି କମରେ 1 ମିଟର ଦୂରତାରେ ରୁହନ୍ତୁ। ଯଦି ଆପଣ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ତେବେ କାଶିବା ଛିଙ୍କିବା ସମୟରେ ମୁହଁକୁ ରୁମାଲ ଦ୍ୱାରା ଘୋଡ଼ାଇ ରଖନ୍ତୁ ଓ ତୁରନ୍ତ ନିକଟସ୍ଥ ସରକାରୀ ଡାକ୍ତରଖାନା ସହ ଯୋଗାଯୋଗ କରନ୍ତୁ। ଏହି ସତର୍କତା ଆମକୁ କେବଳ କରୋନା ନୁହେଁ, ଅନ୍ୟାନ୍ୟ ରୋଗଠାରୁ ବି ଦୂରେଇ ରଖିବ।
ଭାଉଜ, ଏଇ ଦେଖ।
କରୋନା ଭାଇରସକୁ ନିୟନ୍ତ୍ରଣ କରାଯାଇପାରିବ। ଛିଙ୍କିବା ଓ କାଶିବା ପରେ ଓ ନିଜ ପିଲାକୁ ଧରିବା ପୂର୍ବରୁ ହାତକୁ ସାବୁନରେ ଧୁଅନ୍ତୁ ଓ କରୋନାକୁ ବ୍ୟାପିବାରୁ ରୋକନ୍ତୁ। ସହଯୋଗ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କୁ ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ।
ସବୁଆଡ଼େ କରୋନା, କରୋନା, କରୋନା। ଏହି ଭୂତାଣୁ ସଂକ୍ରମଣ ସାରା ପୃଥିବୀକୁ ଆତଙ୍କିତ କରି ରଖିଛି। ହେଲେ ଆମର ଡରିବାର କୌଣସି କାରଣ ନାହିଁ। ଦରକାର କେବଳ ଟିକେ ସତର୍କତା। ମନେ ରଖନ୍ତୁ, କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତିର ଛିଙ୍କ ଓ କାଶ ଦ୍ୱାରା ବ୍ୟାପିଥାଏ। ତେଣୁ ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଧୁଅନ୍ତୁ। ହାତ ନ ଧୋଇବା ଯାଏଁ ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ। ଟିକେ ଭିଡ଼ରୁ ଦୂରେଇ ରୁହନ୍ତୁ, କାରଣ କିଏ କରୋନାରେ ଆକ୍ରାନ୍ତ ଜାଣିବା ମୁସ୍କିଲ। କରମର୍ଦ୍ଦନ ମାନେ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ। ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ବ୍ୟକ୍ତିଙ୍କ ଠାରୁ ଅତି କମରେ 1 ମିଟର ଦୂରତାରେ ରୁହନ୍ତୁ। ଯଦି ଆପଣ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ତେବେ କାଶିବା ଛିଙ୍କିବା ସମୟରେ ମୁହଁକୁ ରୁମାଲ ଦ୍ୱାରା ଘୋଡ଼ାଇ ରଖନ୍ତୁ ଓ ତୁରନ୍ତ ନିକଟସ୍ଥ ସରକାରୀ ଡାକ୍ତରଖାନା ସହ ଯୋଗାଯୋଗ କରନ୍ତୁ। ଏହି ସତର୍କତା ଆମକୁ କେବଳ କରୋନା ନୁହେଁ, ଅନ୍ୟାନ୍ୟ ରୋଗଠାରୁ ବି ଦୂରେଇ ରଖିବ।